ମହିଳା କ୍ରିକେଟ ବିଶ୍ୱକପ୍ 2025ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଐତିହାସିକ ବିଜୟ ହାସଲ କରିଥିବା ଭାରତୀୟ ଦଳକୁ ଦିଲ୍ଲୀରେ ଭବ୍ୟ ସ୍ୱାଗତ କରାଯାଇଛି। ମୁମ୍ବାଇରୁ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ହିଁ ଖେଳାଳିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ତେବେ ହୋଟେଲରେ ପହଞ୍ଚିବା ପରେ ଦଳର ସ୍ୱାଗତ ଅଧିକ ଜୋରଦାର ହୋଇଥିଲା। ହୋଟେଲରେ ଢୋଲ ଏବଂ ବାଜାରେ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ଖେଳାଳିମାନେ ମଧ୍ୟ ନିଜକୁ ଅଟକାଇ ପାରିନଥିଲେ। ଅଧିନାୟକ ହରମନପ୍ରୀତ କୌର ଏବଂ ଦୀପ୍ତି ଶର୍ମାଙ୍କ ସମେତ ଅନ୍ୟ ଖେଳାଳିମାନେ ବାଜାର ତାଳେ ତାଳେ ନାଚିଥିଲେ ଏବଂ ଏହି ବିଜୟ ଉତ୍ସବରେ ସାରା ଦେଶ ଉତ୍ଫୁଲ୍ଲିତ ହୋଇଉଠିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟାରେ ବିଜୟୀ ଭାରତୀୟ ଟିମ୍କୁ ଭେଟି ଶୁଭେଚ୍ଛା ଜଣାଇବେ। ଦଳର ଏହି ଐତିହାସିକ ପ୍ରଦର୍ଶନ ନୂଆ ପିଢ଼ିର କ୍ରୀଡ଼ାବିତ୍ମାନଙ୍କୁ ପ୍ରେରଣା ଦେବ।
On this 73rd Republic Day Parade. All with पूर्णता प्रदान करती हुई ये तस्वीरें हैं आपके समक्ष। नरेंद्र मोदी का सदैव प्रयास रहता है कि आम जनता से
ଭାରତୀୟ ଦଳକୁ ଦିଲ୍ଲୀରେ ଭବ୍ୟ ସ୍ୱାଗତ ଦିଆଯାଇଛି। ଖେଳାଳିମାନେ ହୋଟେଲରେ ପହଞ୍ଚିବା କ୍ଷଣି ତାଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଜୋରଦାର ସେଲିବ୍ରେସନର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ବାଜା ବଜାଇ କ୍ରିକେଟରମାନଙ୍କୁ ସ୍ୱାଗତ କରିବା ସହିତ ଯେଭଳି ଇଏ ଦେଶ ପାଇଁ ଗୌରବ ଆଣିଛନ୍ତି ଏବଂ ପ୍ରତ୍ୟେକ କ୍ରୀଡ଼ାପ୍ରେମୀଙ୍କ ଭିତରେ ସେତିକି ଆତ୍ମବିଶ୍ୱାସ ବି ଭରିଛନ୍ତି କି କ୍ରିକେଟକୁ ନେଇ ସ୍ୱପ୍ନ ଦେଖୁଥିବା ଏବଂ କ୍ରିକେଟ ଏକ ପୁରୁଷଙ୍କ ଖେଳ, ଏସବୁକୁ ନେଇକି ଯେଉଁ ଧାରଣା ଥିଲା, ଯେଉଁ ପରସେପସନ୍ ଥିଲା, ତାକୁ ଭାଙ୍ଗିବାରେ ମହିଳା କ୍ରିକେଟ ଟିମ୍ଟି ସକ୍ଷମ ହୋଇଛନ୍ତି ଏବଂ ଯାହାର ଆତ୍ମବିଶ୍ୱାସ ଏବଂ ଭରସା ଅନେକ ଭାରତୀୟଙ୍କ ଭିତରେ ମଧ୍ୟ ବଢ଼ାଇବା ସହିତ ଏ ସେଲିବ୍ରେସନ ମାହୋଲର ଚିତ୍ର, ଯେଉଁଠି ହୋଟେଲରେ ପହଞ୍ଚିବା ପୂର୍ବରୁ ଏବଂ କିଭଳି ଜୋରଦାର ସ୍ୱାଗତ କରାଯାଉଛି ବାଜା ବଜାଇ, ତାର ଚିତ୍ର। ମହିଳା କ୍ରିକେଟ ବିଶ୍ୱକପ୍ 2025ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଐତିହାସିକ ବିଜୟ ହାସଲ କରିଥିବା ଭାରତୀୟ ଦଳକୁ ଦିଲ୍ଲୀରେ ଭବ୍ୟ ସ୍ୱାଗତ କରାଯାଇଛି। ମୁମ୍ବାଇରୁ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ହିଁ ଖେଳାଳିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ତେବେ ହୋଟେଲରେ ପହଞ୍ଚିବା ପରେ ଦଳର ସ୍ୱାଗତ ଅଧିକ ଜୋରଦାର ହୋଇଥିଲା। ହୋଟେଲରେ ଢୋଲ ଏବଂ ବାଜାରେ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ଖେଳାଳିମାନେ ମଧ୍ୟ ନିଜକୁ ଅଟକାଇ ପାରିନଥିଲେ। ଅଧିନାୟକ ହରମନପ୍ରୀତ କୌର ଏବଂ ଦୀପ୍ତି ଶର୍ମାଙ୍କ ସମେତ ଅନ୍ୟ ଖେଳାଳିମାନେ ବାଜାର ତାଳେ ତାଳେ ନାଚିଥିଲେ ଏବଂ ଏହି ବିଜୟ ଉତ୍ସବରେ ସାରା ଦେଶ ଉତ୍ଫୁଲ୍ଲିତ ହୋଇଉଠିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟାରେ ବିଜୟୀ ଭାରତୀୟ ଟିମ୍କୁ ଭେଟି ଶୁଭେଚ୍ଛା ଜଣାଇବେ। ଦଳର ଏହି ଐତିହାସିକ ପ୍ରଦର୍ଶନ ନୂଆ ପିଢ଼ିର କ୍ରୀଡ଼ାବିତ୍ମାନଙ୍କୁ ପ୍ରେରଣା ଦେବ।
On this 73rd Republic Day Parade. All with पूर्णता प्रदान करती हुई ये तस्वीरें हैं आपके समक्ष। नरेंद्र मोदी का सदैव प्रयास रहता है कि आम जनता से
ଭାରତୀୟ ଦଳକୁ ଦିଲ୍ଲୀରେ ଭବ୍ୟ ସ୍ୱାଗତ ଦିଆଯାଇଛି। ଖେଳାଳିମାନେ ହୋଟେଲରେ ପହଞ୍ଚିବା କ୍ଷଣି ତାଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଜୋରଦାର ସେଲିବ୍ରେସନର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ବାଜା ବଜାଇ କ୍ରିକେଟରମାନଙ୍କୁ ସ୍ୱାଗତ କରିବା ସହିତ ଯେଭଳି ଇଏ ଦେଶ ପାଇଁ ଗୌରବ ଆଣିଛନ୍ତି ଏବଂ ପ୍ରତ୍ୟେକ କ୍ରୀଡ଼ାପ୍ରେମୀଙ୍କ ଭିତରେ ସେତିକି ଆତ୍ମବିଶ୍ୱାସ ବି ଭରିଛନ୍ତି କି କ୍ରିକେଟକୁ ନେଇ ସ୍ୱପ୍ନ ଦେଖୁଥିବା ଏବଂ କ୍ରିକେଟ ଏକ ପୁରୁଷଙ୍କ ଖେଳ, ଏସବୁକୁ ନେଇକି ଯେଉଁ ଧାରଣା ଥିଲା, ଯେଉଁ ପରସେପସନ୍ ଥିଲା, ତାକୁ ଭାଙ୍ଗିବାରେ ମହିଳା କ୍ରିକେଟ ଟିମ୍ଟି ସକ୍ଷମ ହୋଇଛନ୍ତି ଏବଂ ଯାହାର ଆତ୍ମବିଶ୍ୱାସ ଏବଂ ଭରସା ଅନେକ ଭାରତୀୟଙ୍କ ଭିତରେ ମଧ୍ୟ ବଢ଼ାଇବା ସହିତ ଏ ସେଲିବ୍ରେସନ ମାହୋଲର ଚିତ୍ର, ଯେଉଁଠି ହୋଟେଲରେ ପହଞ୍ଚିବା ପୂର୍ବରୁ ଏବଂ କିଭଳି ଜୋରଦାର ସ୍ୱାଗତ କରାଯାଉଛି ବାଜା ବଜାଇ, ତାର ଚିତ୍ର।